ଚାଲନ୍ତୁ, ଏଇଟା ଗୋଟେ ଫ୍ୟାମିଲି ପିକନିକ୍ ସ୍ପଟ୍ ଗୋଟେ, ଓନ୍ଲି ଫ୍ୟାମିଲି ପାଇଁ ବଢ଼ିଆ ହେଇଛି। ସଫାରି आ गई। कुत्ता भाग भाग भाग। ଏଣ୍ଟ୍ରାନ୍ସ ତାଙ୍କର ଏଠି ପାର୍କିଂ। ମାସ୍କ ପିନ୍ଧନ୍ତୁ ଦେଖିକି।
ଥରେ କ୍ୟାନ୍ସର ଉଠିକି ଆସିଛନ୍ତି।
ଏଇ ଟିକେଟ୍ ଦେବ।
ଟିକେଟ୍।
ଟିକେଟ୍ ଫିକେଟ୍ କିଛି ନାହିଁ।
ଟିକେଟ୍ ଫିକେଟ୍ କିଛି
ଆଉ ତ ଏଣ୍ଟ୍ରି କରୁଛୁ, ଦେଖୁଛନ୍ତି ଆଉ। ଚલો, ଏଣ୍ଟ୍ରି ଟିକେଟ୍। ଚାଲନ୍ତୁ ବୁଲିଯିବା ଭିତରକୁ। ବହୁତ ବଢ଼ିଆ ଜାଗା, ବହୁତ ବହୁତ ବଡ଼ ଏରିଆ।
ସେଠିକି ଆଣ ବାରମଜା ଫାରମଜା ହାଣ୍ଡିଆ ନଉଛି।
ସେଠି ତୀଖା କରିକି ଆଣିବ।
ହାଣ୍ଡିଆ ଆଳୁଦମ ମିଳେ।
ହଁ।
ଦହିବରା ଦହିବରା ଖାଇବା।
ଓଲଟା ଓଲଟା ପଡ଼ିଦେଲେ ଯେ।
ଦହିବରା ଖାଇବା।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଦିଅ, ବଡ଼ିରେ ଏନର୍ଜି ଆସିବ। ଆଉ କେଉଁଥିରେ ଏନର୍ଜି ଆସିବନି। ଖାଇନି ନା 100% ଫାଟିଯିବା। ଚାଲ, କୋଲ୍ଡ ଡ୍ରିଙ୍କସ୍ ଗୋଟେ।
ମୋର ସବସ୍କ୍ରାଇବ୍ 500।
ଦୌଡ଼େଇ ଦୌଡ଼େଇ ମାରିଦେଇଛି। ଗାଇସ୍, ସବସ୍କ୍ରାଇବ୍ କରିବନି ଜମା। ମାଇ ଚ୍ୟାନେଲକୁ ଜମା ସବସ୍କ୍ରାଇବ୍ କରିବନି, ଖାଲି ଦେଖିବ ଆଉ ଛାଡ଼ିଦେବ।
ସ୍କିପ୍ କରିକି ପଳେଇବ ନାଇଁ?
ହଁ। ଏଠି ଥଣ୍ଡା ଫଣ୍ଡା ଆମେ ପିଇତେ ଆସିଛୁ, ଆମେ ବ୍ଲଗ୍ରେ କିଛି ଉଠେଇଛୁ। ସୁପାରେ ତାଙ୍କ ବ୍ଲଗ୍ ବନୁଛି, ପିଇବ ବ୍ଲଗ୍। ଥଣ୍ଡା କିଛି ହବ ରାଇଟ୍। ଚାରିଟା ଜିନିଷ 20 ଟଙ୍କା। ତଖଣ ମତେ କାଖେଇକି ବୁଲେଇ ପାରିବ ନା ବ୍ଲଗ୍?
ମାମୁଁ ଆସନ୍ତୁ।
ସିଏ ନ ପିଲା ଯେ ମୋର ବାସିଗଲା। ତାର ଆଡା ଦେଖୁଛ ସେଠି, ସିଏ କିସ କରୁଛି?
ଦହିବରା ନାଇଁ, ସେ ବାରମଜା ପାଖକୁ ପଳେଇଛନ୍ତି।
ଦିଲ
କି ନେବୁ କହ? ଗାଡ଼ି ନେବୁ ନା ଗାଡ଼ି ଗାଡ଼ି ନାହିଁ ହେଲେ ଆଉ ଗାଡ଼ି ତାହେଲେ ରଖିଦିଅ।
ନିଶା ନିଶା ରାତି। ହ୍ୟାଲୋ, ଏକ୍ସକ୍ୟୁଜ ମି, ଟିକେ ଅଙ୍କଲ ଶୁଣିକି ଯିବ 10 ଦେବି।
ଏଇଟା ତୋତେ କାମୁଡ଼ିବ ରହିଥାନ୍ତା ନା ତ।
ଏଟା ତାର ଜେଜେର ଲେଖିଥିଲା ନା ମତେ କମେଣ୍ଟ ଯୋଉ ଇନବକ୍ସରେ ଗେଟ୍ ଲଷ୍ଟ ଲେଖିଥିଲା।
ହଁ, ଗେଟ୍ ଲଷ୍ଟ ଲେଖିଥିଲା।
ହେଲା, ଏଠୁ ପରେ ଆଉଥରେ ଗୋଟେ ସବୁ ମେସେଜ ଦେଲା, ଷ୍ଟୋରିଟା ଯେତେବେଳେ ଦେଖିକି ଲେଖିଦେଲା ବଡ଼େ ସେଠି ଟିକେ ମୁଁ ଖରାପ ୱାର୍ଡ ୟୁଜ୍ କରିନି, ସେ ତାର ୟୁଜ୍ କରିନି। ମୁଁ ଭାବୁଥିଲି ଯେ ଲିମାକୁ ତାଙ୍କ ଘର ଆଡ୍ରେସଟା ମାଗିକି ଯିବି ବୋଲି ଯେ।
କିଛି ଦରକାର ନାହିଁ।
ହେଲା, ମୁଁ ଭାବିଥିଲି।
ସେମିତି ହୁଅନ୍ତି ବହୁତ।
ସେ ଯେତେବେଳେ କିସ ସେ ଲେବୁଲ କଥା ଦେଖିକି ଯେତେବେଳେ କହିଲା, ଯେତେବେଳେ କହିଲି ନା ନା ନା, ସେ ଚେହେରା କଥାକୁ ନେଇକି ସେ ମୁଁ କହିଲି, ତୁ ତ ଗୋଟେ ଝିଅ ପିଲା, ତୁ ତ ଏତେ ସାରା ମେକଅପ୍ ବ୍ୟବହାର କରୁଛୁ, ତୋ ଚେହେରାକୁ ଦେଖିକି କେତେ ଲୋକ ଇମ୍ପ୍ରେସ ହେଇକି ତୋ ପାଖକୁ ଫଲୋ କରୁଛନ୍ତି।
ସବୁ
ଲେବୁଲ ଦେଖିବୁ, ତାପରେ କଥାବାର୍ତ୍ତା ମୋ ସହିତ। ଏବେ ବି ରେସପେକ୍ଟ ଦଉଛି, କିନ୍ତୁ ରେସପେକ୍ଟ କେବେ ଜିନ୍ଦଗି
ମୁଁ କୁଆଡ଼ୁ ମତେ ସବୁ ମୁଣ୍ଡେଇଲେ ମୁଁ କ୍ଲିନ୍ କରେ।
ଭାଙ୍ଗିଯିବ ଭାଇ, ଦେଖିକି ଦେ ବାରମଜା ଗୁଡ଼ା ମୁଢି ଦବୁନି ସେଟା ବୁଲିବାଲି।
ଦେଇଦେଲା, ଆଉ କିଛି କରିବ। ମୋର ତ ଖାଲି କଞ୍ଚା ପସନ୍ଦ।
ହାଟି ଚେୟାର ଅଛି ପରା, ରଖୁଛ ନାଇଁ ଆଜ୍ଞା?
ଆଉ ଗାଡ଼ି ନାହିଁ ହଁ।
ଆଟି ଆଟି ମାଗି ବଲ୍ ମାଗୁଛି।
ଖାଇହବନି, ନିଅ।
ସେଟା ସେ କାହାକୁ ବଲ୍ ମାଗୁଛି, ଆଣ୍ଟି ଡାକୁଛି, ଆଣ୍ଟି ଡାକୁଛି।
4 ବର୍ଷର ସିଏ ଖଟା। 4 ବର୍ଷର ସିଏ ଦେଇଦେଇଛି ଆମ୍ବିଆ ଖଟା।
ଦେଖ ଦେଖ, ସେ ଦୋକାନ ବାଲାକୁ ଆଣ୍ଟି ବଲ୍ ଦିଅ। ଛୋଟିଆଟା ଛୋଟିଆଟା ଦେଖ, ଗୋଡ଼ ପାଖରେ ପଶିଯାଇଛି।
ସିଏ
ଏଇଠୁ ଡାକି ଡାକି ଯାଉଛି, ଆଣ୍ଟି ଆଣ୍ଟି ଦୋକାନ ବାଲାକୁ।
ଆମେ ଆସିଛେ ଗୋଟେ ପ୍ରୋଗ୍ରାମ। ରଜରେ ସଜ।
ମାନେ ନଙ୍ଗା ଭିଡ଼ିଓ ହୁଏ।
ଥରେ ଭାଇରାଲ ହବ ଦେଖ। ଏ ହେ ମତେ ଏମକେ ପ୍ରଡକ୍ସନ ଫୋନ କରି କଥା ହେଇପାରେ।
ଏଇଟା ହେଉଛି ଆମର କେଉଁଝର ନନ୍ଦନକାନନ।
ସେ ଅଟୋ ପକିଟା କାହିଁ ଗଲା?
କୁଆଡ଼େ ଲାଗେ ଯେ? ଏଠି ତ ନାହିଁ ଅଟୋ।
ହଁ, ଛୋଟ ଛୋଟ ହାତୀ ଛୁଆ।
ନାଇଁ, ହାତୀ ଛୁଆ ନାହିଁ।
ଏଟା ଭାଲୁ ଛୁଆ, ଧଳା ଭାଲୁ।
ମୂଷା, ମୂଷା, ମୂଷା।
ଏଟା ଭାଲୁ। ଆଉ ସେଟା ହେଲା
ମୂଷା।
ଏଗୁଡ଼ା କେତେ ଏଗୁଡ଼ା ଆମେ ରଖିଥିଲେ ନାଇଁ କି?
ଏଗୁଡ଼ା ମୁଁ
ଏ ଆମ ଘରେ ଅଛନ୍ତି ତିନିଟା ଖଣ୍ଡେ ରଖିଛୁ।
ଏଇଟା କୁକୁଡ଼ା। କଣ ଡରିଗଲେ ନା କଣ ମତେ ଦେଖିକି? ସାୟଦ ଡରିଗଲେ ପ୍ରାୟ ମତେ ଦେଖିକି। ହୁଁ।
ଆ କିସ କରୁଛ ଭାଇ? ଏ କିସ କରିଛ କିସ?
ମାଛ ବି ଥିଲା ନା ଭିତରେ?
ଟଣା ଆଖି।
ମାଛ।
ତିରିଛି ଚାହାଣି।
ଏଇଟା ତ କାଇଁ ନାହିଁ। ଏଇଟା ଦେଖ।
ହଁ, ମାଛ ବା।
ଏଇଠି ଦେଖନ୍ତୁ, ଆକ୍ୱାରିୟମ୍ ତିଆରି ହେଇଛି। ମାଛ ଦେଖନ୍ତୁ କେମିତି ଛଡ଼ା ହେଇଛି ଏଠି। ଜାଲି ରଖା ହେଇଛି, କାହିଁକିନା ଅପରିଷ୍କାର କରୁଛନ୍ତି ବୋଲି ଏମାନେ ସବୁ।
ଉଲ୍ଟା ପହଁରୁଛନ୍ତି।
ଓଲଟା ପହଁରୁଛନ୍ତି କୋବି। ଏଠି ବି ସେ ମାଛ ଛଡ଼ା ହେଇଛି। ପିଜୁଳି, ଅମୃତଭଣ୍ଡା, କୁନ୍ଦୁରି, ଲାଉ, ବୋଇତାଳୁ, ପ୍ରତ୍ୟେକ ଜିନିଷ ବି ଆ ଭିତରେ ରଖାହେଇଛି, ନାଇଁ ନା? ସେ ଯେଉଁ ଆମେ ଦିନେ ଭୋଜି କରତେ ଆସିଲେ, ଅମୃତଭଣ୍ଡା ବହୁତ ଥିଲା ଆମ ପାଖରେ। ସବୁ ଭେରାଇଟିର ଫୁଲ। ମୋତେ ଭଲ ଲାଗେ ଜାଗାଟା ବି, ନାଇଁ? ଭଲ ଲାଗେ।
ଏଠି ବ୍ୟାକଗ୍ରାଉଣ୍ଡ ଡିପେଣ୍ଡେଣ୍ଟ। ଏଇ କୋଉ ଗୀତଟା ହବ? ଏଠି ସବୁ ଆସିବ, ଟାୱାର ଫାୱାର ସବୁ ଆସିବ।
ଗୋଟେ ଷ୍ଟୋରି ଭିଡ଼ିଓ ବନାଅ। ହଁ, ଷ୍ଟୋରି ଭିଡ଼ିଓ।
ଡଷ୍ଟବିନ୍ ଭିଡ଼ିଓ, ଏଟା ଡଷ୍ଟବିନ୍ଟା ବୋଲି ଏଇଠି ଆଇଛି, ଏଟା ପକେଇବୁ ବୋଲି।
ଡଷ୍ଟବିନ୍ ୟୁଜ୍ କର। ତମେ ତଳେ ପକେଇ ଯାଇଥିବ, ଆମେ ଆଉ ଦୁଇ ତିନିଟା ପିଲା ଦୌଡ଼ିକି ଯିବେ, ଡଷ୍ଟବିନ୍ ୟୁଜ୍ କର ବୋଲି। ଦେଖ ବୋ, ମୁଁ ଏଇଟା ହିଁ ଭିଡ଼ିଓ ବନେଇ ବନେଇ ଚାଲିଛି।
तेरे कौन बोला है इशारा नहीं कर? हाँ।
କେତେ ସୁନ୍ଦର ଜାଗା, ମାନେ ଆର ଫ୍ଲାୱାର ଗୁଡ଼ା ଏଠି ଭେରାଇଟି ପ୍ରକାର ପୁରା, ନାଇଁ କି?
ବିଜିରେ ଅଛି, ଆପଣମାନେ ମୋତେ କେହି କଣ୍ଟାକ୍ଟ କରିବେ।
ଷ୍ଟୋରି ପକେଇବା, ଷ୍ଟୋରି ପକେଇବା। ହୁଁ ହୁଁ ବଢ଼ିଆ।
ମୁଁ ବାହା ହେଇଗଲା ପରେ ବ୍ଲଗ୍ କରିବି, ସବୁ ଛାଡ଼ି ଦେଇଥିବି। ଇଆଡ଼େ ଦେଖ ଜାଗା ଅଛି, ସେଇଆଡ଼େ ଦେଖ ଜାଗା। ଇଆଡ଼େ ରିଲ୍ସ ବନେଇବ, ଏଇଠି ରିଲ୍ସ ବନେଇବ।
ଚାଲ।
ଖାଲି ଏମିତି ନାହିଁ, ଏଇ ନା ପୁରା ହିପ୍ ହପ୍। ଗୁଗଲରେ ସର୍ଚ୍ଚ କର, what is this hip hop?
ମାମୁଁ।
ହେଲା।
ହ୍ୟାଲୋ ଅଙ୍କଲ, ଆଣ୍ଟି, ଭାଇ ଭଉଣୀ, ଭାଉଜ, ଭାଇ ଭାଉଜ, ଆଉ ମାମୁଁ ମାଇଁ, ଆଉ କକା ଖୁଡ଼ି, ଆଉ ବଡ଼ ବାପା ବଡ଼ ମା, ଆଉ ନାନୀ ଭିଣେଇ, ଆଉ ଶଳା ଶାଳୀ ସମସ୍ତେ କେଉଁଝରକୁ ଆସିବ।
ଏଟା ଡାଲିଙ୍ଗା।
ଏ ପାର୍କ ଏଇଟା ହେଲା ତୃପ୍ତି ସଫାରି। ଆଉ ଏଠି ଭିଜିଟ୍ ନିହାତି ଭାବରେ ଥରେ କରନ୍ତୁ ଆଉ ଦେଖିବ, ଜାଗା ବହୁତ ଭଲ। ଆଉ ଫ୍ୟାମିଲି ପାଇଁ ନା, ମାଣ୍ଡୁ ପାଇଁ ବି ଠିକ୍ ଠାକ୍ ଅଛି।
ଫ୍ୟାମିଲି ପାଇଁ।
ତମର ଯଦି ପର୍ସନାଲ କାହାର ଯଦି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛନ୍ତି, ତାକୁ ନେଇକି ଏଠି ଆସିପାରିବେ। ଏଠି ବହୁତ ଭଲ ଜାଗା ଅଛି, ବୁଲାବୁଲି କରିବେ। କିନ୍ତୁ ଛେଡ଼ଖାନି କରିବେ ନା, ବହେ କିଳା ଖାଇବେ।
କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି, ସାବଧାନ।
ଛେଡ଼ଖାନି କଲେ କ୍ୟାମେରା ଲାଗିଛି।
ପ୍ରକୃତିକୁ ଭଲ ପାଆନ୍ତୁ, ଏହା ହିଁ ଆପଣଙ୍କର ଭବିଷ୍ୟତ ଗଢ଼ିବ। ହେଲା, ମାନେ ଏଇ ଜାଗାଟାକୁ ଭଲ ପାଇବା ଏସା ରେଞ୍ଜରେ ଦିଅନ୍ତୁ।
କ୍ଲିନ୍ କରନ୍ତୁ, ସବୁବେଳେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରକୃତିକୁ ଭଲ ପାଆନ୍ତୁ, ଏହା ହିଁ ଆପଣଙ୍କର ଭବିଷ୍ୟତ ଗଢ଼ିବ। ସବୁବେଳେ ଆମେ ଯେତେ ଆଙ୍କ ସହିତ ଜଡ଼ିତ ରହିବା, ଆମ ଲାଇଫ୍ ସେତେ ସବୁଜମୟ ହେବ।
ଏଇଆଡ଼େ ନି କରବା।
अच्छा भाई, तेरे को कौन बोला है मेरे पीछे पीछे आने के लिए?
ଏଟା ତିରଙ୍ଗା ଗେଟରେ କରିଦେଇଛନ୍ତି, ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ର।
ଏଇଠି ବନଉନ, ରାଣ୍ଡମ୍ ଲାଗିବ, ରାଣ୍ଡମ୍।
ଷ୍ଟୋରି ଭିଡ଼ିଓ ବନେଇବା।
କର, ମାର, ଆସ ଆସ।
ସ୍ଲୋମୋ କର। ତୁମ ଗାଁରେ କି ସ୍ଲୋମୋ କରିଥିଲେ ନା ଭାଇ? ଓହୋ, ଏଟା ହିଁ ସରିଯିବନି। ଏ ନିନି, ହ୍ୟାଲୋ ପବ୍ଲିକ, ଟିକେ ରିଲ୍ସ ବନେଇବେ ତ ଗୀତ ବାଛା ସରିନି ଆମର। ମାଇଁ ପୁରା ରେଡ଼ି, ଇଏ ତାର ଗୀତ ଅଛି। ତମର ତ କେବେ ଜୀବନରେ ରିଲ୍ସ ବନେଇତେ ଆଇନେ, କେବେ ଗୀତ ଆଗରୁ ସିଲେକ୍ଟ କିଛି ବି ନଥାଏ। ସିଏ ତ ମୋତେ 30ଟା ଖଣ୍ଡେ ଡେଲି ଭିଡ଼ିଓ ସେୟାର କରୁଛି, ଦେଖିଲା ବେଳେ ସେ ଭିଡ଼ିଓ କୋଉଟା ଗୀତ ବାଛି। ଷ୍ଟାର୍ଟ। ସେତିକି ରେଠି ବୁଲେଇଲା ବେଳେ ବାଜିବ।
ଚାଲି ଚାଲି ଯାଉଥିବୁ ନା, ମୁଁ ଦେଖିଲି।
ହୁଁ।
ଆଉ ପାରିବିନି ବୁଲେଇ।
ମତେ ଅନେଇଥାଅ।
ଏ ଅନା କହିଲା ତ ବେକ ବୁଲେଇ।
ଏପଟେ ଏପଟେ ଯିବେ ହେଲେ ସିନା।
ହଁ।
ହାଇ କୋ, ଆରେ ଆରେ ଆରେ, କୋଉ ରେଲିଂଟା ଆସିବ କହୁଛ?
ମୁଁ ତ କହୁଛି ଏଇ ଗଳିକି ଆସ, ଏ ଗଛ ଗୁଡ଼ା ଯୋଉ।
ଆରେ, ଏପଟୁ ଆଇଲା ବେଳେ ଏଇଗୁଡ଼ା ବି ଆସିବା ଦରକାର କହୁଥିଲି।
ହୁଁ, ଆସ।
ଚାଲ, ଷ୍ଟାର୍ଟ। ତ ଖାଇଛ କି ନାଇଁ ଆଜି? ବାସ୍, ଆଉ ଥରେ ଠେଲ ସ୍ପିଡ଼ରେ। ହଁ, ଏଇନା ବସି ପଡ଼। କ୍ୟାମେରାଟା ଟିକେ ବୁଲେଇକି ନେ ସେ। ଷ୍ଟାର୍ଟ। ଆଉ ଥରେ ବସି ପଡ଼। ହଁ, ବାସ୍, ବନ୍ଦ। ଷ୍ଟାର୍ଟ। ହାତଟା ଦିଅ ପଛ ଗୋଟେ ଚିଟ୍ ଦେଲା ଭଳିଆ କରିବୁ ନା। ହଁ, ଆକ୍ସନ୍।
ତୁମେ ହାତଟା ବଢ଼େଇବ।
ମାନେ ଏତିକି ଲେଟ୍ରେ ତମେ ଗୋଟେ ମିନିଟ୍ର ଭିଜୁଆଲ୍ କରିବ। ଚାଲ।
ଏମିତି କରିକି ପଳେଇବା।
ତୁ ତ ବେଶୀ ଡାଇଗ୍ରାମ ଦେଇ ଜାଣିଛୁ ନା।
ଅନେଇକି ରହିଲେ ତ କିଛି ମତେ ମୋ ଆଡ଼େ ତ କିଛି କହିବ ନା ନାହିଁ, ସିଆଡ଼େ ଅନେଇକି ରହିଲେ ତାକୁ।
ସେ ପରା ୟାର ତ ସେ ଗୁଣ ଅଛି ନା ନାଇଁ। ତୁମେ ସିଆଡ଼େ ଉଠିକି ଯିବ, ଚାଲ। ତମେ ବି ୟାକୁ ଦେଖ କ୍ୟାମେରା। ଷ୍ଟାର୍ଟ।
ତା ମୁହଁରେ ପୁଷାଇ ଦିଅ, ବାସ୍। ମାର ସାଲାକୁ ମାର, ୟା ଦୌଡ଼ିକି ଯା, ଗେଟ୍ ଆଉଟ୍ ତୁ, ବାସ୍, ଗେଟ୍ ଲଷ୍ଟ, ଫଟ୍ ଚାଲ।
ମାମୁଁ, ଗୀତଟା ଗାଉନା।
ମୁଁ ପରଦେଶୀ ଚଢ଼େଇ। ଯିବା, ପଳେଇବା। ଆଉ ନେକ୍ସଟ ଟାଇମ୍ ଆସିଲେ ପୁଅକୁ
ଗୋଟେ ଗାର୍ଲଫ୍ରେଣ୍ଡ ବହୁତ ତମେ ଥୋଡ଼ି ଖାଉଛ, ତମ ଭିଡ଼ିଓ ବାଲା ଟ୍ରାଏ କରିକି ଦେଖ ନା, ସେ ଝିଅ ତା ନିଜର ପ୍ରାଇଭେସି ନେଇ ଖୋଜିବ ଯଦି।
ଆଉ ସମସ୍ତେ ତ ଖୋଜିବେ।
ଗୋଟେ କି ଦିଟା କରିବ, ଗୋଟେ କି ଦିଟା, ତାପରେ ୱାନ୍ ତାର ପଛପଟୁ ଯେତେବେଳେ ଯୋଉ ପରି କିସ ପାଇଁ ଭିଡ଼ିଓ ନାଇଁ କଲା, କିସ ପାଇଁ ରିମୁଭ୍ କରା ଥାର୍ଡ ପର୍ସନର ଇସ୍ୟୁ ହେଲା ନା କଥାଟା।
ସମସ୍ତେ ଖୋଜିବେ।
ଆଉ କାହିଁକି ସେ କଣ ତାର ମନରୁ ସିଏ କହିଲା କି? ତା ମନରୁ ଯଦି ସେମିତି କହିବାର ଥିଲା, ସେ କେବେ ଆସିନଥିଲା। ଥାର୍ଡ ପର୍ସନରୁ ସେଟା ହବ।
ଷ୍ଟାର୍ଟିଂରୁ ହିଁ ମନା କରିଥାନ୍ତା ସେମିତି ହେଲା।
ହଁ, ବାସ୍, ଥାର୍ଡ ପର୍ସନ ହେଲା ନା।
ନା।